ଆସନ୍ତା 48 ଘଣ୍ଟା ଯାଏ ଭୁବନେଶ୍ୱର ଓ ଭଦ୍ରକ ସହରରେ ପୁରା ଲକଡାଉନ, କମ୍ପ୍ଲିଟ୍ ସଟ୍ଡାଉନ ସ୍ଥିତି ଜାରି କଲେ ସରକାର। ଘରୁ ବାହାରକୁ ବାହାରିବା ଉପରେ ଲାଗିଲା ରୋକ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ।
ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ଏହାର ନିକଟବର୍ତ୍ତୀ କିଛି ନିର୍ଦ୍ଦିଷ୍ଟ ଗ୍ରାମାଞ୍ଚଳ ଏରିଆ ମଧ୍ୟରେ 48 ଘଣ୍ଟା ପାଇଁକି ଟୋଟାଲ ଲକଡାଉନ୍ ଘୋଷଣା କରାଯାଇଛି। ଏହା ଆଜି ରାତି 8ଟା ଠାରୁ ରବିବାର ଦିନ ରାତି 8ଟା ପର୍ଯ୍ୟନ୍ତ ବଳବତ୍ତ ରହିବ। ଏହି ସମୟ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଦୋକାନ ବନ୍ଦ ରହିବ ଏବଂ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ସେ ଏସେନ୍ସିଆଲ ସର୍ଭିସେସ୍କୁ ମଧ୍ୟ ବାଦ ଦେଲେ ଅଲଗା କୌଣସି ପ୍ରକାର ସର୍ଭିସେସ୍ ଏହି ସମୟରେ ବାହାରେ ଉପଲବ୍ଧ ହେବ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ମିଳିବ, ସେମାନେ ମଧ୍ୟ ଘରେ ଥାଇକି କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କଲେ ଆମେ ଆମ୍ବୁଲାନ୍ସ ସର୍ଭିସ୍ ଦେବୁ। ଘରୁ କୌଣସି ଲୋକ ବାହାରକୁ ବାହାରିବେ ନାହିଁ, ଘର ଭିତରେ ଆବଦ୍ଧ ରହିକି ରହିବେ ଏବଂ ଘରୁ ବାହାରିଲେ ପୋଲିସ ତରଫରୁ ସେମାନଙ୍କଠାରେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କର୍ମଚାରୀ ଅଫିସ୍ ତଥା ବେସରକାରୀ ଅଫିସ୍ ଯେଉଁମାନେ କୋଭିଡ଼ ମ୍ୟାନେଜମେଣ୍ଟ ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି 48 ଘଣ୍ଟା ମଧ୍ୟରେ ବନ୍ଦ କରାଯାଉଛି। ପୂର୍ବରୁ ଯାହା କିଛି ପାସ୍, ଇନକ୍ଲୁଡ଼ିଂ କଲେକ୍ଟରେଟ୍ର ଷ୍ଟାଫ୍ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ମିଡ଼ିଆ ହୁଅନ୍ତୁ, ଯାହା ଆଗରୁ ଇସ୍ୟୁ କରାହେଇଥିଲା ତାକୁ ସସ୍ପେଣ୍ଡ କରାହେଉଛି। ମିଡ଼ିଆମାନଙ୍କୁ ପାସ୍ ଏସ୍ପି ମହୋଦୟଙ୍କ ତରଫରୁ ଦିଆଯିବ। ବାକି ଯେଉଁ ଏସେନ୍ସିଆଲ ସର୍ଭିସେସରେ ଯେଉଁମାନେ ନିହାତି ଆସିବା ଆବଶ୍ୟକତା ଦରକାର ପଡ଼ୁଛି, ସେମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପାସ୍ ଦିଆଯିବ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏ 48 ଘଣ୍ଟା ଭିତରେ ଘର ଭିତରେ ରହିବା, ଘର ଭିତରୁ ବାହାରିବା ନାହିଁ, କରୋନା ସଂକ୍ରମଣକୁ ଆଗକୁ ଦେବାକୁ ଯିବାକୁ ଦେବା ନାହିଁ। Thank you very much.
It is like curfew. ୟା ଭିତରେ କିଏ ବି ବାହାରିବେ ନାହିଁ except health care workers, COVID related ଯୋଉ କାମ କରୁଛନ୍ତି official workers, staff, police, fire, municipal staff, telecommunication.
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭୟଙ୍କର ମହାମାରୀ କରୋନା କବଳରେ ସାରା ବିଶ୍ୱ ପ୍ରଭାବିତ ଥିବାବେଳେ ସରକାର ଆଜି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତତ୍ପର ହୋଇଉଠିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଏମିତିକି ଅଗ୍ନିଶମ ବାହିନୀଙ୍କ ଦ୍ୱାରା ସହରରେ ବିଭିନ୍ନ ବ୍ୟସ୍ତବହୁଳ ଜାଗାମାନଙ୍କୁ କରାଯାଇଛି ସାନିଟାଇଜେସନ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।